ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ତ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜ୍ ହେଇଗଲାନ ସୋମବାର ଦିନ କହେବ। ଥଣ୍ଡା ବେଶୀ, ଏତେ ଥଣ୍ଡା ଦୁଆରକେ ଆମର କହେବ ଖରା ନିହା ଆସେ କହେବ। ଆଜ୍ 16 ତାରିଖ ହେଇଗଲା କହେବ। ଖରା ଟିକେ ଲାଗି ଇନେ ସେନେ ପୁରା କୁଚରି ହେଇ ବୁଲୁଥିବ କହେବ। ଖରା ଟିକେ ଆସ୍ତା ହେଲେ କହେବ। ଆଉ ଏଇଦି ଯେ କିନି ପୁରା ବଜିଗଲାନ କିନି 9:10 ହେଇଗଲାନ କହେବ। 9:10 ହେଇଗଲାନ, ଲେକିନ୍ ଦୁଆରକେ ଆମର ଖରା ନି ଆସବାର୍। କାଣା ତ କହେବ। ସିଆଡ଼େ ମୋକେ କିନି ସେ ଲାଟ୍ରିନ୍ ଘର ଗିରାକେ କାଁ କହେସନ୍ ଯେ ପାଏନ୍ ମାରବାର୍ ଅଛେ ଏନ୍ତା ସେ କାନ୍ଥି ଗିରାକେ ଯେ ଥଣ୍ଡା ଥି କାଣା ତ କରବ, ହେଲେ ବି ଟିକେ ହେଦି ଆସିଥିଲେ ଆସିଥିବା ନ ଖରା କହ। ଆଉ ଇଦି ତ ନିହା ନ ଆସେ, କାଣା ତ କହେବ, ବହୁତ ଥଣ୍ଡା କହେବ। ଆଉ ଆଜି ନାସ୍ତା ପତର କିଛି ନି କରେ, କିଛି ନି କରେ। ବାବୁ ଥିଲେ କରିକି ମନ୍ ଲାଗ୍ସି, ବାବୁ ନି ରହିଲେ କେନ୍ ମନ୍ ନି ଲାଗେ। ଆଉ ବାବୁର ନାନା ତାର୍ ଝିଅ ଗିରା କାଁ କହେସନ୍ ଯେ ସେମାନେ ମୁଢ଼ି ଭାଜିଥିଲେ, ସେ ମୁଢ଼ି ଥିନ ଚାହା ପାନି ପିଇ ସାରିଦେଲେନ କହ। ମୁଇଁ ନି କରି କିଛି, ମୁଇଁ ବି ହେନ୍ତା ଟିକେ ମୁଢ଼ି ଅଛେ, ମୁଇଁ ବି ହେନ୍ତା ଖାଇ ଖୁଆ ଦେବି କହ। କାଲିର ମୁଢ଼ି ଆଉ ମୁଢ଼ି ଭାଜିଲେ କାଁ ହେଲା ଯେ ନୁକ ନି ଫୁଟବାର୍ କହେବ ହେନ୍ତା ଯେ। ଚାଲ, ସେଆଡ଼େ ପାଇପ୍ ପାଖରେ ଲମାଲୁମି କରିକିରି ସିଆଡ଼େ ପାଏନ୍ ପୁନି ଟିକେ ଦେଇଦୁଆ ଦେମା କହ ଯଥା କଥା କରି। ହେଦି ଆସିଥିବା ନ ଖରା କହ, ଇ ଦିନ ଖାଲି ନିହା ଆସେ। ଚାଲ, ମୁଇଁ ସିଆଡ଼େ ଯିସି ପାଏନ୍ ଦେବାର୍ ଲାଗି କହ କାନ୍ଥି ମାନକେ। ଆଉ ଏଇଟା ମୁଇଁ ଆସିଗଲି କହେବ ପାଇପ୍ ପୁପା ଲମାବାର୍ ଲାଗି କହ। ଆଉ ଏଇଟା ମୁଇଁ ପାଏନ୍ ଦଉଛେଁ କହେବ। ଏଇଟା ଯେତେ ସବୁଆଡ଼େ ଟିକେ ପାଏନ୍ ଦେଇ ଦଉଛେଁ ପୁରା କହେବ। ପୁରା ଥଣ୍ଡା ବି ଲାଗୁଛେ ଆଉ ପୁରା ଭିଜି ଭୁଜା ଯିବ କହେବ ଏଇଟା। ଆଉ ପାଏନ୍ ନି ଦେଲେ ପରେ ପୁରା ସେ ଆଁଟ୍ ନି ହୁଏ କହେସନ୍, ମାନେ ଜଲ୍ଦି ଧସ୍କି ଧୁସ୍କା ଯିସି ବୋଲସନ୍ କି ଆଉ କାଣା କହେସନ୍ କହ। ବେଲେ ଏଇଟା ସବୁନେ ଟିକେ ବାଏଲ୍ ବୁଲି ଦେଇ ଦୁଆ କରି ଫୁଙ୍ଗଲ୍ ଗିରାକେ କହ। ପାଏନ୍ ଇଟା ଇଥି ଭରି ଭୁରା ଦେବି କହ। ଆଉ ଧୁଇ ଧୁଆ ତ ନି ଧୁଏଁ, ଇଥିକେ ଏନ୍ତା ଭରି ଦେବି କହ। ଆଉ ଏଇଟା ମାଏଟ୍ ଦେଇ ଦଉଛେଁ କି କହେବ। ଏଇଟା ସକାଲୁ ଏଇଟା କାମ୍ କହ। ଏଇଟା 4-8 ଦିନ ତକ୍ ମୋର୍ ବୁତା ଏଇଟା ଡେଲି ସକାଲୁ ଏ ବୁତାଟା ହେବା କହ। ଏଖେନ୍ ଏନ୍ତା ଯେ ଖାଲି ଆଉ କବାଟ ନିହାନ ଧରୁଁ କହବ। ଏଇଗିରାକେ କବାଟ ଧରାଲେ ସରଲା କହ। ଏଇଟା ଦେଇ ଦୁଆ ଦଉଛେଁ ମୁଇଁ। ଆଉ ଫିର୍ ଆଲୁ ଦି ଟିକେ ଦେଇଦେବି, କାଁଜେ ଆଲୁ ଥିକିନି ଖୁବ୍ ଦିନ ହେଲାନ ପାଏନ୍ ନିହା ହୁଏ, ସେଥି ପୁରା ମରଲା ବାଗିର୍ ହେଇଯାଇଛେ ଆଲୁ ଗଛ ଗିରା କିନି, ସେଥି ବି ଦେମା କହ। ଆଉ ଏଇଟା ମୁଇଁ ରିଝେ ସବୁ ଦିକେ ପୁରା ଦେଇ ଦଉଛେଁ, ଥଣ୍ଡା କି ଥଣ୍ଡା ବି ଲାଗୁଛେ କହେବ। ଆଉ ଏଇଟା ଦେଇ ଦଉଛେଁ। ଆଉ ଏଇଟା ପାଏନ୍ ଦେଇ ସାରିଦେଲି କହେବ। ଏଇଟା ଆଲୁ ଦିକେ ପୁରା ଲମେଇ ଦଉଛେଁ କହେବ। ସେ ଆଲୁ ଥି ଟିକେ ଦେବି କହ। ପୁରା ସେ ତରାର ଆଲୁ କହେବ ପୁରା ମରିଗଲାନ କହେବ, ସେଥିର୍ଲାଗି ଦେଇ ଦଉଛେଁ। ଆଉ କିନି ମୁଇଁ ଏଇଟା ସେ ଡୁଡ଼କା ଲହ ଅଛେ କିନି ବୋଲେ ସେଥି ଡୁଡ଼କା ଗିରା ଦେଖୁଥିଲି କହେବ, ତୁନ୍ ରାନ୍ଧବାର୍ ଲାଗିର୍ କହ। ଆଉ ଏଇଟା ଠିଆ ହେଇକିରି ଦେଖୁଛେ, ଥଣ୍ଡା କି ଥଣ୍ଡା ବି ଲାଗୁଛେ କହେବ। ଜଲ୍ଦି ସରିଲେ ଏଇଟା ଗାଧି ଯିବି କହିକିରି ମୁଇଁ କହୁଛେଁ। ଆଉ ଚାଲ, ଏଇଟା ମୁଇଁ ପାଏନ୍ ପଟେଇ ଦେସି କହେବ। ଆଉ ଏଇଟା କିନି ଆଲୁ ପାଏନ୍ ନିହାନ ଦଉଁ, ସେ ବାବୁର ବାପା ଆସିଥିଲେ ବେଲେ ଦେଇ ଦେଇଥିଲେ ଖାଲି କହ, ଆଉ ନହେଲେ ନିହାନ ଦଉଁ। ଆଉ ଏଇ ଜାଗା ନେକିନି ମୁଇଁ ବସି ବି ଗଲି କହେବ। ଆଉ ଏଇଟା ଡୁଡ଼କା ଡୁଡ଼କେଇକେ ଟୁଲି ଟୁଲା କରି ବି ଆନି ଆସୁଛେଁ କହେବ। ପାଏନ୍ ପଟେଇ ସାରିଲି, ସିଆଡ଼େ ପାଏନ୍କେ ଛାଡ଼ି ଦେଇଛେଁ କହେବ। ଆଉ ଏଇଟା ଦୁଇଟା ତିନିଟା ଡୁଡ଼କା ଟୁଲିଛେଁ, ଡୁଡ଼କା ତ ରାନ୍ଧମା। ହଉ ଚାଲ, ସିଆଡ଼େ ପାଏନ୍ ବନ୍ଦ କର୍ମା ଆଉ ଫେର୍ ଗଧା ବୁଡ଼ା ଟିକେ କର୍ମା କହ। ଚାଲ, ମୁଇଁ ପାଏନ୍ ବନ୍ଦ କରି ଆଏସି। ଇଟା ଆଦି ଇନେ ଉଦରି ଗଲା କହେବ। ଦେଖିଲେ ଯାଇ ଲାଗେ, କାଣା ତ କହେବ। ତରା ତରା ଯେନ୍ତା କରିଲେ ଭାଙ୍ଗି ଯିସି କି କାଁ କରସି କହେବ। ପାଏନ୍ ଦେଇ ସାରିଥିଲି। ଟିକେ ଚପଲକେ ଯାଏ କହେବ ଚପଲଟା। ଚାଲ, ମୁଇଁ ପାଏନ୍ ବନ୍ଦ କରବି, ଫେର୍ ଗଧା ବୁଡ଼ା କର୍ମା କାଠି ପତର। ଚାଲ। ଆଉ ମୁଇଁ ଗାଧେଇ ବୁଡ଼ିକିରି ଇଟା ପଲେଇ ଆସିଲି ନ କହେବ। ଇଆଡ଼େ ଅନ୍ଧନ ମଡ଼େଇ ଦେଇଛେଁ। ଫେର୍ ଇଆଡ଼େ ଯେନ୍ ଟିକେ ମୁଢ଼ି ଅଛେ କିନି, ସେଟାକେ ଫେର୍ ବାଛିକିରି ଫେର୍ ଟମାଟର ଦେଇକିରି ଚିଟକିକିରି ଫେର୍ ଖାଇଦେବି କହ। ଆଉ ଚାଲ, ମୁଇଁ ଚିଟକିସି, ପିଆଜ ଗୁଟେ ଫେର୍ ଆଜ୍ କାଟବି କହ। ଆଉ ଏଇଟା ମୁଇଁ କାଁ ସଞ୍ଜେ ଚୁହ୍ଲାନେ ବସିକିରି ମୁଢ଼ି ବାଛୁଛେଁ, ପିଆଜ ପୁଜି ଦେଇ ଦୁଆକିରି କହ। ଆଉ ଏଇଟାକେ ମୁଢ଼ି ଆଏଜ୍ ହେଲେ ଖାଇଦେମା କହ। ମୁଢ଼ି ଥିଲେ ଯେନ୍ତା ଖାଇଲେ ହେଲେ ବନସି କହ, ଚାହା ସାଙ୍ଗେ ଖାଇଲେ ହେଲେ ବନସି, ପାତଲଘଣ୍ଟା ଏନ୍ତା ଶୁଖା ଖାଇଲେ ଫିର୍ ବନସି କହ। ଯାହା ଯିଏ ପତିଆବାର୍ ଲୋକେ କହ, ଯାହାକେ ଭଲ୍ ଲାଗ୍ସି। ଆଉ ଏଇଟା ମୋକେ ତ ଭଲ୍ ଲାଗ୍ସି ବୋଲେ ମୁଇଁ କଞ୍ଚା ପାତଲଘଣ୍ଟା ଏଇଟା ଚିଟକି ଚୁଟକା କରି ଖାଇଦେବି କହ। ଆଉ ଏଇଟା ଦୁଆରେ ଖାଇବି କହ। ଏଖେନ୍ ଖରା ଲଗିଆ ଟିକେ ବସିଦେବି ଆଉ କହ। ହେନ୍ତା ଦୁଆର୍କେ ତ କେହି ନି ଆସନ୍ କହ। ଆଉ ଇଦି ଲୋକ୍ ଦୁଆରେ ନି ଖାଅତ୍ କହିକିରି କହେସନ୍, ବହ ଭୁଆସନ୍ ଲୋକ୍ କାଣା ଖାଏବ କହିକିରି କହେସନ୍। ଲେକିନ୍ ଆଜକାଲ୍ କେନେ ଆଉ ମାନୁଛନ୍ କହ? ସଭେ ସବୁଟା ଚଲ୍ଲାନ, କଲି ଯୁଗେ ପରେ ସେଥିର୍ଲାଗି ସବୁ କିଛି ଚଲ୍ଲାନ କହେବ। ଆଉ ଏଇଟା ମୁଇଁ ବସିକିରି ଦୁଆରେ ମୁଢ଼ି ଖାଉଛେଁ।
ଆଉ ଏଇଟା ଦେଖ, ମୁଇଁ ସେ ଗୋଟେ ଗୋଟେ ଭାବି ଭାବିକିରି ଖାଉଛେଁ କହେବ। ଇ ମୁଢ଼ିଟା ଅଛି ବେଲେ କେନ ଏଖେନ୍ ଖାଇ ଦଉଛେଁ, ନାହେଲେ ମକେ ଏଖେନ୍ ଅଟା ପିଠା କେନ ପୁଡ଼େଇକେ ଲାଗିଥିତା କି ବନେଇକେ ଲାଗିଥିତା କହୁଛେଁ କହେବ। ଏଇଟା ମୁଇଁ ଖାଉଛେଁ ବସିଛେଁ ଆଉ କହେବ ଏନ୍ତା। କାଁ କହେବ, ଦୁଆରେ କେହି ନି ନ ବେଲେ ସେଟା ମୁଇଁ ବସିକିରି ଖାଇ ଦଉଛେଁ ଦୁଆରେ କହେବ, ଗୋଡ଼ ହଲେଇ ହଲେଇ।
ଯେନ୍ ମୁଇଁ ମୁଢ଼ି ଖାଇଥିଲି, ମର୍ଚି ବହୁତ ଜଲୁଥିଲା। ଯେନ୍ ପପିତା ଖାଇଦେଲି, ପୁରା ସବୁ ଶାନ୍ତ ହେଇଗଲା, ଜଲା ଜୁଲି କିଛି ନି ଗଲା, ଆଉ ପୁରା ଥଣ୍ଡା, ପେଟ୍ ପୁରା ଥଣ୍ଡା ହେଇଗଲା। ଏନ୍ତାଟା ଯଦି ଆମେ ମହୁଲ ଉଣାସୁ ଟାଇମ୍ରେ ଯଦି ମିଲତା ବେଲେ ପୁରା ନି କହନ, ପୁରା ଖାଇ ଖାଇକିରି ମହୁଲ ଉଣାତୁ ପୁରା ବେଲ୍ ବୁଡ଼ି ଯିତା ଏନ୍ତା ଯେ। ଚାଲ, ମୁଇଁ ତ ଖାଇ ଖୁଆ ସାରିଦେଲି, ଫେର୍ ରନ୍ଧା ବଢ଼ା କର୍ମା ରେ ବା।
ଦେଖିଲେ ମୋର୍ ପବିତା, ଆଉ ଇଟା ରଖିଦଉଛେଁ ତାର୍ ନାନା ଲାଗି, ତାର୍ ନାନା ଖାଇବି ଆସ୍ଲେ। ତୁନ୍‌କେ ପଛେ ପବିତା ତୁନ୍ ରାନ୍ଧଲେ ନି ଖାଅନ୍ ତାର୍ ନାନା ଆମର। ଆଉ ପାଚଲା ପବିତା ହେଲେ ନି କହ, ପୁରା ଖାଇଦେସନ୍। କାଁ କରବ, ଇଦି ପବିତା ଖାଇଲି, ମୁଢ଼ି ଖାଇଲି, ଦୁଆରେ ଯାଇକିରି ବସ୍ଲି, ଭାଷଣ ଦେଲି କହେବ। ମୋର୍ ଇଦି ନିଆଁ କହେବ ନାଇଁ ଜଲ୍ଲା। ମୁଇଁ ନିଆଁ ଜଲୁଥିବା ହେଲେ ଗଲେ ବଢ଼ିଆ ଚଉଲ୍ ଲଗାବି କହିଲି। ଦେଖ ତ, ମୋର୍ ନିଆଁଟା ଲିଭିଗଲା ଯେ ଇଟା ଫେର୍ ଘାଏ ଆଉ ଥରେ ଫୁକି ଫୁକାକେ ପଟାବାର୍ ଲାଗି ପଡ଼ବା, କାଣା କହେବ। ଗୋ। ଜଲ୍ଲା।
ଆଉ ମୁଇଁ ଇଟା କାଁ କହେସନ୍, ବଡ଼ା ନିଆଁ ମୋର୍ ଜୁଏ ଲିପ୍ସୁ କହିକିରି କହେଲି କହେବ। ଆଉ ଇଟା ଜୁଏ ଜଲେଇକିରି ଚଉଲ୍ ଲଗେଇ ପକାଲି। ଆଉ ଯେନ୍ ଡୁଡ଼କା ଆନି ଥିଲି କି, ସେ ଡୁଡ଼କାକେ ଇଟା କାଟୁଛେଁ କହେବ। ଆଉ ଏଥି ଆଲୁ ଗୁଟେ ବି ଦେଇଦେବା। ଆଉ ଏକରେ ଭଏସ୍ ଓଭର୍ ଦେଲା ବେଲେ ମୋକେ ହାଇ ଆସିଯାଉଛେ କହେବ। ଇଟା କାଁ କହେସନ୍ ଯେ ମଙ୍ଗଳବାର ଦିନର ଦୁଇପହରିଆ ଟାଇମ୍ ଏ କହେବ ଇଟା। ବେଲେ ପୁରା ହାଇ ଆସୁଛେ। ଖାଇକିରି ଯେନ୍ତା କରି ଟିକେ ରେଷ୍ଟ ନି ନେଲେ ଜାନିଛ କିନି କେନ୍ତା ଲାଗ୍ସି ଯେ, ସେଥିର୍ ଲାଗିରି କହେବ ଇଟା ହାଇ ଆସି ଯାଉଥିଲା। ଆଉ ଇଟା ମୁଇଁ କାଟି କୁଟା ଦଉଛେଁ, ଆଉ ସେନୁ ରାନ୍ଧମା ଏଇ ଡୁଡ଼କା ତୁନ୍‌କେ। ଆଉ ଇଟା ମୋର୍ ଭାତ୍ ହେଇଗଲା, ହେଲେ ଇଟା ତୁନ୍ ଭାଜ୍ମା କହ। ପିଆଜ୍ ଦେଇଦେଲି ନ କହେବ। ଆଉ ନିଆଁ ଏତ୍କି ଜୋର୍ ସେ ଜଲୁଛେ ଯେ ନି କହନ ପୁରା କେତେ ପୁରା ଇଟା କଢ଼େଇକେ। ଇଟା ଇହାଦେ ଦେଖ ମୋର୍ ତୁନ୍ ରନ୍ଧା, ଇଟା ଏନ୍ତା ମୁଇଁ ତୁନ୍ ରାନ୍ଧୁଛେଁ ବେଲେ ଆଜିର୍ ତୁନ୍ ଏତ୍କି ସୁଆଦ୍, ଏତ୍କି ସୁଆଦ୍ ଲାଗ୍ବା ଯେ ନି କହନ। ଆପଣମାନେ ଦେଖିକିରି ଖୁସ୍ ହେଇଯିବେ କହ ମୋର୍ ତୁନ୍ ରନ୍ଧା। ବେଲେ କହ ପୁରା ଜୁଏ ଜଲେଇ ଦଉଛେଁ କହବ କଢ଼େଇ କୁରହା ନୁ, ହେଲେ କାଏଁ ତୁନ୍ ସୁଆଦ୍ ଲାଗ୍ବା କହ ତ। ଇଟା ସବୁଦିନ ରନ୍ଧନିଆ ଏନ୍ତା ହେସି ଦିନେ ଦିନେ, କାଣା ତ କହେବ। ଦେଖଲ, ଇଟା ମୋର୍ ତୁନ୍ ରନ୍ଧା ବେଲେ ଭଲ୍ ଲାଗ୍ବା କେନ୍ ନି ଲାଗେ ମେନ୍ତା ଲାଗୁଛେ ଆଜିର୍ ତୁନ୍। ଫେର୍ କଢ଼େଇକେ ଇଟା ଉତରେଇ ପକାଲି, ଫେର୍ ପୁଡ଼ିଯିବା ଭେଲ୍ ଏନ୍ତା ଜୁଏ ଜଲ୍ବା କହିକିରି କହେଲି, ଆଉ ଇଟା ଉତରେଇ ପକାଲି। ଆଉ ନିଆଁଟା ଆଜ୍ କାଁ ବଏଲା ଯେ କିଏ ଜାନିଛ, ପୁରା ବଉରେଇଛେ ଭେଲ୍ ନିଆଁଟା। ସେଥିର୍ଲାଗି କହେବ ପୁରା ଦୂର୍ ଦୂର୍ ଜଲୁଛେ। ଶୁଖା କାଠ୍‌କେ ଦେଇ ଦେଇଛେଁ କିନି, ସେଥିର୍ଲାଗି ଖୁବ୍ ଜଲୁଛେ କହେବ। କେନ୍ତା ଲାଗ୍ବା ଯେ କେ ଜାନିଛେ ନ ଆଜିର୍ ତୁନ୍ କହେବ। ହଁ, ହେନ୍ତା ହିଁ ତ ମୁଇଁ ଆଉ ବାବୁର ନାନା ଖାମୁ, ହେନ୍ତା ହିଁ କାହାକେ ଦିଆ ନି ଯାଏ କି ବଜାର୍‌କେ ତ ହେନ୍ତା ହିଁ ବିକିକି ନି ନଉ କହ, ସେଥିର୍ଲାଗି ଲାଗ୍ବା ନ ଭଲ୍ କହିକିରି ଇଟା କହୁଥିଲି କହେବ। ଇଟା ଘାଣ୍ଟି ଘୁଣ୍ଟା ଦଉଛେଁ କହେବ। ଆଉ ସିଆଡ଼େ ମସଲା ବାଟି ଆନିଛେଁ, ମସଲା ବି ଲଗେଇଦେବି। ଇଟା ଢାପି ଢୁପା ଦଉଛେଁ। ଆଉ ଇଟା ମୋର୍ କାଏଁ କହେସନ୍ ଯେ ଆଲୁଟା ସିଝିଗଲା ବେଲେ ଇଟା ମସଲା ଆଉ ସେର୍ସୁ ଯେନ୍ ବାଟି ଆନିଥିଲି କିନି ସେଇଟାକେ ଦେଇଦେଲି କହେବ। ଆଉ ଇଟା ଘାଣ୍ଟି ଘୁଣ୍ଟା ମଡ଼ି ମୁଡ଼ା।
ଆଉ ଇଟା ମୋର୍ ତୁନ୍ ହେଇଗଲା, ମୋର୍ ଭାତ୍ ବି ହେଇଗଲା।
ଆଉ ଗୋଟେ ଛୋଟଟା ହେଲେ ବାଇଗଣ ଯେସେନ୍ ଟୁଲି ଆନବି ଗଛନୁ କହବ। ଗଛେ ତ ବାଇଗଣ ନିନ, ଲେକିନ୍ ଛୋଟ ବାଇଗଣ ଗୋଟେ ହେଲେ ଟୁଲି ଆନବି ଚିଟକା କରିକି ଲାଗି କହ। ଚାଲ, ମୁଇଁ ଯେସେ ଟୁଲି ଆନବି। ଟିକେ ଚିଟକା ଚୁଟକି ଟିକେ କିଛିଟା ନି କଲେ ତ ଭଲ୍ ନି ଲାଗେ। ଏଇଟା ବାବୁର ନାନା ଆସିଲେ, ପବିତା ଖାଇଲେ, ଏଇନା ଫେର୍ ମଢ଼େଇ ଦେଇଛନ୍, ଆଉ ଥରେ ଖାଇବେ ଫେର୍। ହେଁ, ହେନ୍ତା ଯେ ଏଟା ଦେଖୁଛ, ଜାହିର ଚକୁ ତାହିଁ ପକାଇଛେ। ଆଗନି ଗଛେ କି ନି ପବିତା ଆଉ ନିନ, ପବିତା ବସିନା ବାଇଗଣ, ଛୋଟ ଛୋଟ ବାଇଗଣ ଅଛେ କହବ। ଛୋଟ ଛୋଟ ବାଇଗଣ ଅଛି, ଛୋଟ ଛୋଟଟାକେ ଟୁଲୁ ଆସେ, ଗୋଟେ ଟୁଲୁ ଆସେ ଛୋଟଟାକେ। ଛୋଟ ଛୋଟ ଅଛେ ପୁରା, କାଁ କରବ? ଏଇ ଦୁଇଟାକେ ପୋଡ଼ା ବି ଯାଉଛେ, ଆଉ ଏଇ ଦୁଇଟାକେ ପୋଡ଼େଇକିରି ଭାତ ଫେର୍ ଖାଏମା। ଚାଲ, ମୁଇଁ ପୋଡ଼ାବି। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ପିଆଜ ଦେଇ ଦଉଛେଁ, ଆଉ ଟମାଟର ତ ଗୁଟେ ଅଛେ ଛୋଟଟା କହବ, ସେଟା ଦେଇ ଦଉଛେଁ। ଆଉ ଏଇଟା ତାର୍ ପାଗ କରୁଛେଁ କହେବ। ବାଇଗଣ ପୋଡ଼ା, ପାତଲଘଣ୍ଟା ପୋଡ଼ା ଚିଟକିମା ଏଇଟାକେ କହବ। ଆଉ କିନି ଏନ୍ତା ଯଦି ଚିଟକା ଚୁଟକି ଟିକେ ନି କରବ ହେଲେ କିନି ଭାତ ନି ଖୁଏ କହବ ବେଶୀ। ସେଥିର୍ଲାଗି ମୁଇଁ ଏଇଟା ଯେନ୍ ଆଣୁ ହେଲେ ଟିକେ ନି ଟିକେ ହେଲେ ଚିଟକା ଚୁଟକି କରିକିରି କର୍ସି କହ। ଆଉ ମର୍ଚି ବି କଞ୍ଚାଟା ନିନ ବେଲେ ଶୁଖା ମର୍ଚିକେ ମୁଇଁ ପୁଡ଼େଇ ବି ଦଉଛେଁ କହବ। ଆଉ ଏଇଟା ଚିଟକିବି ଆଉ ତାହିଁର ଭାତ ଖାଇବି। ଆଉ ଏଇଟା ମୋର୍ ହେଇଗଲା ବେଲେ ସବୁ ତିଆରିଟା ମୁଇଁ ଭାତ ଖାଇବାର୍ ଲାଗି ବାଢ଼ୁଛେଁ କହବ। ଆଉ ଏଇଟା ମୁଇଁ ଖାଇ ପକାବି କହ। ବାବୁର ନାନା ତ ଅଙ୍ଗନବାଡ଼ି ଯାଇଛନ୍, ସେ ଆସିଲେ ଖାଇବେ ନ କହ। ଆଉ ଏଇଟା ମୁଇଁ ବାଢ଼ୁଛେଁ, ଚାଲ ମୁଇଁ ଖାଇବି, ଦୁଆରେ ଖାଇବି ସେଇଟା କହ। ଆଉ ଦୁଆରେ କହବ ଖରା ଲଗିଆ ବସିକିରି ଖାଇଲେ ଭଲ୍ ଲାଗ୍ସି। ଆଉ ଟିକେ ଜଷ୍ଟ ବାଦଲ ବାଦଲ କରୁଛେ କହବ, ସେଥିର୍ ଲାଗି ମୁଇଁ ନେଇଯାଉଛେଁ। ଆଉ କିନି ମୁଇଁ କେତେ ଭାତ ଆନୁଛେଁ ଦେଖ, ଆପଣମାନେ କହିବେ କେତେ ଭାତ ଖାଏସନ୍ କହିବେ। କାଁ କରବ, ଚିଟକା ହେଲେ କହବ ବାଧ୍ୟ ଖୁବ୍ ଖାଇକି ଲାଗ୍ସି କହବ। ଆଉ ଇ ତୁନ୍ଟା ମୋକେ ପସନ୍ଦ ନି ଲାଗେ, ଲେକିନ୍ କାଁ କରବ, ନେଇଯାଉଛେଁ। ହେଲେ ବି ରାନ୍ଧିଛେଁ ରାନ୍ଧିଛେଁ, ଆଉ ନି ନେବି କେଁ ହେନ୍ତା କହୁଛେଁ। ଆଉ ଏଇଟା ନେଇଯାଉଛେଁ ଟିକେ କହ। ଆଉ ଚାଲ ଖାଏମା। ଆଉ କିନି ଏଇଟା ଏକଚୁଟିଆ ରାତିର୍ ଭିଡ଼ିଓଟା ଏ କହେବ। ଖାଇସାରିଲି ଆଉ ମୁଇଁ କିଛି ଭିଡ଼ିଓ ହେନ୍ତା ନି କରି। ଆଉ ଏଇଟା 6, 6:30 ହେନ୍ତା ହେଇଗଲାନ କହେବ, କେତେ ଅନ୍ଧାର ହେଇଗଲାନ କହେବ। ଆଉ ଆଜ୍ ଭାତ ରାନ୍ଧବି କହୁଥିଲି, ନି ରାନ୍ଧୁ। ବାବୁର ଝିଅ ତ ହେନ୍ତା ନି ଆସବାର୍ କହେବ, ମୋର୍ ଲାଗି ରାନ୍ଧବନି କହିକିରି କହିଲେ ବେଲେ ଦୁଇ ଶାଶ୍ ବୋହୂ କହିଲୁ 12 ବଜେର ଭାତ ଅଛି, ସେଟା ଖାଇଦେମା ତପେଇକିରି କହିଲି କହ ମୋର୍ ଶାଶ୍କେ ବେଲେ ହଁ କହିଲେ। ଆଉ ଏଇଟା ଚନା ଟିକେ ମୁଇଁ ଭାଜୁଛେଁ କହବ, ଚନା ଟିକେ ଖାଏମା, ସେଥିର୍ ଲାଗି ଏଇଟା ମୁଇଁ ଭାଜୁଛେଁ। ଭାତ ତୁନ୍ ତ ଅଛେ, ସେଥିର୍ଲାଗି ନି ରାନ୍ଧବାର୍ ମୁଇଁ ଭାତ ତୁନ୍ କହ।